ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ଏଥର କଣ 2 ଦିନ ଦୀପାବଳୀ ପଡୁଛି, ତାହେଲେ କାଳୀ ପୂଜା କେଉଁ ଦିନ, ଭଗବତୀ ଜଗଦମ୍ବା କାଳୀଙ୍କର ପୂଜା ଆମେ କେଉଁ ଦିନ କରିବା ଏବଂ ଦୀପାବଳୀ ଆମେ କେଉଁ ଦିନ ପାଳନ କରିବା? ଆମ ମନ ଭିତରେ ଗୋଟେ ପ୍ରଶ୍ନ ରହିଛି। ତ କାଳୀ ପୂଜା କେବେ ଏବଂ ଦୀପାବଳୀ କେବେ? ଦେଖନ୍ତୁ, 31 ତାରିଖ ଦିନ ଯାହାକି ଆମର ପଞ୍ଜିକାରେ ରହିଛି, ଚତୁର୍ଦ୍ଦଶୀ ସେଦିନ 3:29 ପର୍ଯ୍ୟନ୍ତ ରହୁଛନ୍ତି, ଯାହାକି ଚତୁର୍ଦ୍ଦଶୀ ସେଦିନ 3 ଦଣ୍ଡରୁ ଅଧିକ ଭୋଗ ହଉଛନ୍ତି। ସେଥିପାଇଁ ସେଇ 31 ତାରିଖ ଦିନ ଚତୁର୍ଦ୍ଦଶୀ ହିଁ ମନାଯିବ, ପାଳନ କରାଯିବ। ଏବଂ ଯେହେତୁ 3:30 ଠାରୁ ମଧ୍ୟାହ୍ନ ସେଇ ସମୟ ଠାରୁ ଅମାବାସ୍ୟା ଲାଗୁଛି ଏବଂ ରାତ୍ର ସମୟରେ ଯେହେତୁ ଅମାବାସ୍ୟା ମଧ୍ୟ ରହୁଛି, ସେଦିନ ଭଗବତୀ କାଳୀଙ୍କର ପୂଜା କରାଯିବ। ଏବଂ ତା ପରଦିନ ଅର୍ଥାତ୍ 1 ତାରିଖ ଦିନ, 1 ତାରିଖ ଦିନ କଣ ରହିଛି ନା ସନ୍ଧ୍ୟା 6ଟା କେତେ ସମୟ ପର୍ଯ୍ୟନ୍ତ।